ନମସ୍କାର, ମୁଁ ତିନି ଟେଷ୍ଟ ଅଫ୍ ସାହୁ ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ବନାମା ଇଟଲି, ପୁରଦିଆ ଇଟଲି ଦେଶୀ ଷ୍ଟାଇଲରେ। ଫେର୍ ଚାଲୁନ୍ ଆଗ ଦେଖିନେମା ବେଟରଟା କେନ୍ତା ଅଛି। ଦେଖୁନ୍, ବେଟରଟା ମୁଁ ରାତିରେ ବିରି ଆଉ ଚାଉଳ ବତରେଇକିନା ରଖିଛେ। ଏଥିରେ ଗୋଟେ ଚାମଚ ଲୁଣ, ଏଥିରେ ସ୍ୱାଦ ଅନୁସାର ଲୁଣ ଦେଇଦେବେ। ଆଉ 2 ପିଞ୍ଚ ହେବ ସୋଢ଼ା, ଖାଇବା ସୋଢ଼ା ବା ମିଠା ସୋଢ଼ା ଦେବେ। ଆଉ ସେଟାକେ ଗୋଲାମା। ଟିକେ ମିଶେଇଦେମା। ଦେଖୁନ୍, ତା ବେଟରଟା ଏନ୍ତା ହେବା ହିଁ ଦରକାର। ବେଶୀ ପତଲା ନାହିଁ, ବେଶୀ ମୋଟା ନାହିଁ। ଏବେ ବନାମା ପୁର। ଗୋଟେ କଡ଼େଇ ନେଇଛେ, ତାପରେ ଗ୍ୟାସ୍ ଅନ୍ କର୍ମା। ତାପରେ ଏଥିରେ 1ରୁ 1.5 ଚାମଚ ତେଲ ଦେମା। ଏଥିରେ ମୁଁ ନେଇଛେ 2 ଚାମଚ ଗାଜର, 2 ଚାମଚ ସିମଲା ମିର୍ଚ, ଗୋଟେ ଛୋଟ ପିଆଜ ଆଉ କିଛି ଧନିଆ ପତ୍ର ଆଉ 2ଟା ଆଲୁକେ ସିଝେଇକିନା ଗ୍ରେଟ୍ କରିଦେଇଛେ। ଏବେ ଦେମା ପିଆଜ। ଏଇଟା ଭାଜମା। ତାପରେ ଏଥିରେ ଗାଜର ପକେଇଦେମା। ସିମଲା ମିର୍ଚ, ଏଇଟା କିଛି ସମୟ ଭାଜିବା। ଟେଷ୍ଟ କେ ଅନୁସାର ଦେଇଦେମା ନୁନ୍ ଆଉ ଅଧା ଚାମଚରୁ ବି କମ୍ ଚିକେନ ମସଲା, ଟିକେ ହାଫ୍ ଟି ସ୍ପୁନରୁ ବି କମ୍ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ। ଭାଜମା ଟିକେ, ଏଇଟା ଜଷ୍ଟ ଟିକେ ଭାଜମା, ବେଶୀ ନାହିଁ। ଏବେ ଦେଇଦେମା ସିଝେଇକି ରଖିଥିବା ଆଲୁ। ଏଠୁ ଆପଣମାନେ ମଟର ଦେଇପାରିବେ, କୋବି ଦେଇପାରିବେ, ତାପରେ ବାଦାମ ଦେଇପାରିବେ। ସେଇଟା ମୁଁ ସ୍କିପ୍ କରିଛି, ଆପଣମାନେ ଚାହିଁଲେ ଦେଇପାରିବେ। ଲାଷ୍ଟକେ ଦେଇଦେମା ଟିକେ ରଖିଥିବା ଧନିଆ ପତ୍ର। ହଁ। ଏବେ ହେଇଗଲା ଆମର ପୁରଟା ରେଡ଼ି। ସେଇଟା ଆଉ ଗୋଟେ ଜାଗାକେ ଦେଇଦେମା, ଥଣ୍ଡା ହେବାର୍କେ ଦେମା। ଏଇଟା 3-4 ମିନିଟ୍ ଥଣ୍ଡା ହେବାର୍କେ ଦେମା, ପୁର ହେଇଗଲା ରେଡ଼ି। ତାରପରେ ଯିମା। ଦେଖୁନ୍, ମୁଇଁ ଗୋଟେ ଇଟଲି ଛାଞ୍ଚଟେ ବସେଇ ଦେଇଛେଁ। ଏବେ ସେଥିରେ 1.5 ଗ୍ଲାସ୍ ପାନି ଦେଇଦେମା। ପାନି ଗରମ ହେବା ଭିତରେ ଆମ ଛାଞ୍ଚଟା ଟିକେ ତେଲ ଦେଇକିନା ସେଇଟାକେ ରେଡ଼ିକିନା ରଖିଦେମା। ପୁରକେ ଏବେ ଏନ୍ତା ଗୋଲ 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 କରିକିନା ଦେଖୁନ୍, ପୁରକେ ଆଣିକିନା ସେ ଥଣ୍ଡା ହେଇଯାଇଛି, ସେଟାକେ ଏନ୍ତା କରି ବନେଇବେ, ଗୋଲ ଗୋଲ କରି ରଖିଦେମା। ଏନ୍ତା ହିଁ ବନାବେ। ଦେଖୁନ୍, ସବୁ ଯାକ ପୁରକେ ମୁଇଁ ଏନ୍ତା ବଡ଼ା ବଡ଼ା ଭଳିଆ ବନେଇ ଦେଇଛେଁ। ଏବେ ବନାମା ଆମେ ପୁରଦିଆ ଇଟଲି। ଦେଖୁନ୍, ବ୍ୟାଟରଟାକେ ବି ଟିକେ ନେବେ ଏନ୍ତା। ତାପରେ ନା ଏ ବଡ଼ା ବନେଇଥିଲା, ଏଥିରେ ଗୋଟେ ଗୋଟେ ଏନ୍ତା ଦେଇଦେବେ। ଦେଖୁନ୍। ତାର ଉପରେ ଫେର୍ ଏନ୍ତା ଟିକେ ଟିକେ ଦେଇଦେବେ। ଏଟା ଏବେ ସବୁ ଯାକ ଦେଖୁନ୍, ସବୁ ଯାକ ଏନ୍ତା ମୁଇଁ ଏବେ କରିଦେଇଛେଁ। ଏବେ ଏଥିରେ ଏନ୍ତା ଦେଇଦେମା, ତାର ଢକନଟା ଦେଇଦେମା। ତା ଏବେ 10 ମିନିଟ୍ ଯାଏ, 10 ମିନିଟ୍ ପରେ ସେଟା ହେଇଯିବା। 10 ମିନିଟ୍ ଏବେ ହେଇଯାଇଛେ। ଏବେ ଆମ ଇଟଲି ପ୍ରସ୍ତୁତ। ବାକି ରଖିଦେବା, ଏଇଟା କରିଦିଅ, ଷ୍ଟପ୍ କରିକି ରଖିଦିଅ।
ରେଡି ହେଇଗଲା ଆମର୍ ପୁରଦିଆ ଇଟଲି। ଗୋଟେ ଫାଲ୍ କରିକି ହିଁ ଦେଖାଉଛି। ରେଡି ହେଇଗଲା ଆମର ପୁ ରଦିଆ ଇଟଲି ଏବେ। ଆଉ ପ୍ଲିଜ୍ ହଁ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରବ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍ଟେ ସେୟାରଟେ ବି କରିଦେବ। Please subscribe.